ବାହା ହେବେ କ୍ରିତି ସାନନଙ୍କ ଭଉଣୀ, ଗାୟକଙ୍କ ସହ ପଡ଼ିବ ହାତଗଣ୍ଠି। ସାମ୍ନାକୁ ଆସିଲା ସଂଗୀତର ଫଟୋ। ବଲିଉଡ ଡିଭା କ୍ରିତି ସାନନଙ୍କ ଭଉଣୀ ନୁପୁର ସାନନ ଏବଂ ଗାୟକ ଷ୍ଟେବିନ୍ ବେନ୍ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦମ୍ପତିଙ୍କ ବିବାହ ଉଦୟପୁରର ଫେୟାରମଣ୍ଟ ପ୍ୟାଲେସ୍ରେ ଅନୁଷ୍ଠିତ ହେବ। ଦୁହିଁଙ୍କ ହଳଦୀ ଏବଂ ସଙ୍ଗୀତ ସେରେମନିର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିବାହକୁ ଅନେକ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଷ୍ଟେବିନ୍ ଜାନୁଆରୀ 3 ତାରିଖରେ ଫିଲ୍ମ ଶୈଳୀରେ ନୁପୁରଙ୍କୁ ବିବାହ ପାଇଁ ପ୍ରପୋଜ କରିଥିଲେ। ବର୍ତ୍ତମାନ ଦୁହିଁଙ୍କ ବିବାହ ଉଦୟପୁରରେ ଆଡମ୍ବରରେ ପାଳିତ ହେବ। ଉଭୟ ବର ଏବଂ କନ୍ୟା ପକ୍ଷରୁ ଅତିଥି ଉଦୟପୁରରେ ପହଞ୍ଚିବା ଆରମ୍ଭ କଲେଣି। ବିବାହର ଅନ୍ୟ ସେରିମନିର ଲେହେଙ୍ଗା ଏବଂ ଅଳଙ୍କାର ପିନ୍ଧି ନୁପୁର କୌଣସି ରାଜକୁମାରୀଠାରୁ କିଛି କମ୍ ଦେଖାଯାଉନଥିଲେ। ରିପୋର୍ଟ ଅନୁସାରେ ନୁପୁର ଏବଂ ଷ୍ଟେବିନ୍ ଜାନୁଆରୀ 11 ତାରିଖରେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ପ୍ରଥମେ ବିବାହ କରିବେ। ପରେ ଦୁହେଁ ହିନ୍ଦୁ ରୀତିନୀତିରେ ବିବାହ କରିବେ। ଉଭୟ ପରିବାରର ସଂସ୍କୃତିକୁ ସମ୍ମାନ ଦେଇ ଏହି ନିଷ୍ପତ୍ତି ସେମାନେ ନେଇଛନ୍ତି। ତେବେ କୃତି ସାନନଙ୍କ ସାନ ଭଉଣୀଙ୍କ ବିବାହର ପ୍ରତ୍ୟେକ କାର୍ଯ୍ୟକ୍ରମ ମଜା ନେଉଛନ୍ତି। ସଙ୍ଗୀତ ସେରିମନିରେ ଭୋଜପୁରୀ ଏବଂ ବଲିଉଡ ଗୀତରେ କୃତି ଏବଂ ନୁପୁର ଖୁବ୍ ଝୁମିଥିଲେ। ଦୁହେଁ ଡ୍ୟାନ୍ସ ମାଧ୍ୟମରେ ଲାଇମଲାଇଟ୍ ନେଇଥିଲେ। ଏମିତିକି କନ୍ୟାଙ୍କ ମା ମଧ୍ୟ ସଙ୍ଗୀତରେ ନାଚିଥିଲେ। ନୁପୁର ଏବଂ ଷ୍ଟେବିନଙ୍କ ସମ୍ପର୍କ ବନ୍ଧୁତାରୁ ଆରମ୍ଭ ହୋଇଥିଲା। ପ୍ରଥମେ ବନ୍ଧୁତା ଆଉ ତାପରେ ଧୀରେ ଧୀରେ ପ୍ରେମ। 2022ର ଆରମ୍ଭରୁ ଦୁହିଁଙ୍କ ଡେଟିଂରୁ ଗୁଜବ ସୋସିଆଲ ମିଡିଆରେ ଆରମ୍ଭ ହେବାକୁ ଲାଗିଥିଲା। ଦୁହେଁ ସେତେବେଳେ ଇଣ୍ଡଷ୍ଟ୍ରି ଇଭେଣ୍ଟ ଏବଂ ସାଙ୍ଗମାନଙ୍କ କ୍ଲୋଜ୍ ପାର୍ଟିରେ ଏକାଠି ନଜର ଆସିଥିଲେ, କିନ୍ତୁ ରିଲେସନସିପ୍କୁ ଅଫିସିଆଲ କରିନଥିଲେ। ତେବେ ନୁପୁର ଫିଲହାଲ ମ୍ୟୁଜିକ୍ ଭିଡିଓ ମାଧ୍ୟମରେ ଲୋକପ୍ରିୟତା ସାଉଁଟିଥିବା ବେଳେ ଷ୍ଟେବିନଙ୍କ ଗୀତ ବଜାରକୁ ଆସିବା ମାତ୍ରେ ଟ୍ରେଣ୍ଡିଂ ତଥା ଭାଇରାଲ ଲିଷ୍ଟରେ ସାମିଲ ହୋଇଥାଏ। ନୁପୁର ଉଭୟ ସଙ୍ଗୀତ ଏବଂ ଅଭିନୟ କ୍ଷେତ୍ରରେ ସକ୍ରିୟ। ନୁପୁରଙ୍କ ନିଜସ୍ୱ ପୋଷାକ ବ୍ରାଣ୍ଡ ନୋଭୋ ମଧ୍ୟ ଆୟର ଏକ ପ୍ରମୁଖ ଉତ୍ସ। ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 22 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ଆୟ ତାଙ୍କ ଅଭିନୟ, ଗୀତ ଗାଇବା ଏବଂ ସଙ୍ଗୀତ ଭିଡିଓ ଓ ପୋଷାକ ବ୍ରାଣ୍ଡରୁ ଆସିଥାଏ। ତେବେ ଦୁହିଁଙ୍କ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Kanak digital.